ଏକାଦଶ ଅଧ୍ୟାୟ। ଋଷି ଉବାଚ। କହଇ ଶୁକ ବ୍ରହ୍ମବେତ୍ତା ଇନ୍ଦ୍ର ବୃତ୍ରାର ଯୁଦ୍ଧ କଥା। ସ୍ୱାମୀ କଥିତ ଧର୍ମ ଭୃତ୍ୟ ଆରତ ନ ଘେନିଲେ ଚିତ୍ତେ। ପୁଣି ସମସ୍ତେ ପଳାଇଲେ ସଭୟେ ସଂଗ୍ରାମ ଛାଡ଼ିଲେ। କାଳାନୁକୂଳ ଦେବଗଣ ଅସୁର ସୈନ୍ୟ କାଳହୀନ। ଗରୁଡ଼ ପନ୍ନଗ କି ଧରି ଯେତେସନ ଦେବ ଦୈତ୍ୟ ମାରି। ସମସ୍ତେ କାକୁସ୍ଥ ଯେ ହୋଇ ଜୀବନ ଭୟରେ ପଳାଇ। ଏମନ୍ତ ଦେଖି ଆତ୍ମଭୂତ ଅସୁର ଅତ୍ୟନ୍ତ କୁପିତ। ତାହାଙ୍କୁ ଆବରି ଆପଣ ଭର୍ତ୍ସନା କରନ୍ତି ଦହନ। ପଳାଉ ପଳାଉ ପଛରେ ଦୈତ୍ୟଙ୍କୁ କହେ ଶାସ୍ତ୍ର ଗିରେ। ଭୟ ନ କର ତୁମ୍ଭେ ରଣେ ବଧ ହିଁ ଭଲ ପ୍ରାଣୀ ମଣେ। ଏ ବଳବନ୍ତ ପ୍ରାଣୀଙ୍କର ସ୍ୱର୍ଗ ପ୍ରାପତ ହିଁ ଦୁସ୍ତର। ଏତେ ବୋଲିଣ ତାଙ୍କୁ କହି ଦେବଗଣକୁ କ୍ରୋଧ ହୋଇ। ଆତ୍ମା ଶରୀର ପ୍ରକାଶିଲା ଦେବଙ୍କୁ ଭୟ କରାଇଲା। ଅସୁର କଲା ଘୋର ନାଦ ବ୍ରହ୍ମାଣ୍ଡେ ଶୁଭିଲା ଶବଦ। ଲୋକେ ହୋଇଲେ ହତଜ୍ଞାନ ଦେବ ଶୁଣିଲେ ତାର ସ୍ୱନ। ସେ ନାଦ ଶୁଣି ଦେବଗଣେ ମୂର୍ଚ୍ଛିତ ହୋଇ ହତଜ୍ଞାନେ। ସକଳେ ପଡ଼ିଲେ ଭୂମିରେ ବ୍ରଜ ପଡ଼ିଲା ଯେନେ ଶିରେ। ଚକ୍ଷୁ ବୁଜିଲେ ଦେବଗଣ ପଡ଼ିଅଛନ୍ତି ଯେହୁ ଗଣେ ପଡ଼ିଅଛନ୍ତି ଯେହୁ ରଣେ। ଦୁର୍ମଦ ରଣଙ୍କର ବୀର ପାଦେ ମର୍ଦ୍ଦଇ ବୃତ୍ରାସୁର। ଅବନୀ କମ୍ପାଇ ଅସୁର ଶୂଳ ଘେନିଲା ନିଜେ କର। ଭ୍ରମଇ ସଂଗ୍ରାମ ଭୂମିରେ ଯେସନ ମତକ କରିବରେ। ତାହାଙ୍କୁ ଦେଖି ବଜ୍ରଧର କୋପେ କମ୍ପଇ ଥରହର। ଗଦା ଧରିଣ ବଜ୍ରଧର ତତ୍କ୍ଷଣେ କଲେ ସେ ପ୍ରହାର। ଦୁଃସହ ଗଦା ଆସିବାରେ ଦେଖି ଧରିଲା ବାମ କରେ। ଇନ୍ଦ୍ରର ଗଦା ଧରି କର ସେହି ଗଦାରେ ବୃତ୍ରାସୁର। ଐରାବତ କୁମ୍ଭସ୍ଥଳେ ଦାଦନ ପ୍ରହାରିଲା ବଳେ। ତାହାର ଏ କର୍ମ ଦେଖିଣ ସମସ୍ତେ କଲେ ଧନ୍ୟ ଧନ୍ୟ। ବୃତ୍ତଗତ ଗଦାରେ ଐରାବତ ବ୍ରଜରେ ଯେନେ ଗିରି ହତ। ରଣେ ଭଗ୍ନମୁଖ ହୋଇଲା ଇନ୍ଦ୍ରକୁ ଘେନି ବାହୁଡ଼ିଲା। ଅତ୍ୟନ୍ତ ହୋଇଣ ଆରତ ବାହୁଡ଼ି ଗଲେ ଧନୁ ଶତ। ଚକିତ ହୋଇ ଛନ୍ନ ଚିତ୍ତ ଏମନ୍ତେ ଦେବ ପୁରୋହିତ। ବୃତ୍ରାସୁର ପୁନର୍ବାର ଇନ୍ଦ୍ରଙ୍କୁ ନ କଲା ପ୍ରହାର। ଅମୃତ ସ୍ରାବୀ ଇନ୍ଦ୍ର କର ଦେଇଣ ହସ୍ତି କୁମ୍ଭସ୍ଥଳ। ଆଶ୍ୱାସନା କରି ଦେବବର ରହିଲେ ବୃତ୍ତର ଆଗର। ସଂଗ୍ରାମ କରିବାର ଆଶେ ଇନ୍ଦ୍ରଙ୍କୁ ଦେଖି ଆତ୍ମା ପାଶେ। ଭାଇର ଅନ୍ତା ବଜ୍ରାୟୁଧ ଦେଖି ଅସୁର କଲା କ୍ରୋଧ। ସ୍ମରଣ କଲା ଭ୍ରାତୃନାଶ ଶୋକ ମୋହ ହୋଇ ବିରସ। ବୋଲଇ ଇନ୍ଦ୍ର ମୋ ବଚନ ଶୁଣ ହେ ହୋଇ ସାବଧାନ। ବୃତ୍ରାସୁର ଉବାଚ। ଭାଗ୍ୟକୁ ବରି ମୋ ଆଗରେ ସଂଗ୍ରାମେ ଅଛୁ ଦୁରାଚାର। ମୋହର ଭ୍ରାତୃନାଶକାରୀ ଆଜ ନାଶିବି ତୋର ଶିରୀ। ମୋର ଶସ୍ତ୍ରରେ ହୃଦ ତୋର ନିଶ୍ଚୟ କରିବି ବିଦାର। ଯେଣୁ କାରଣୁ ମୋ ଅଗ୍ରଜ ଅପାପୀ ଆତ୍ମା ଜ୍ଞାନୀ ଦ୍ୱିଜ। ଖଡ଼ଗ ଧରି ତାକୁ ଶିର ଛେଦିଲୁ ତୁହି ଦୁରାଚାର। ପଶୁଙ୍କ ପ୍ରାୟ ତୁ ମାରିଲୁ ସ୍ୱର୍ଗ ଭୋଗକୁ ଇଚ୍ଛା କଲୁ। ଲଜ୍ଜା ସମ୍ପଦ ଦୟା କୀର୍ତ୍ତି ସର୍ବେ ଛାଡ଼ିଲୁ ଦୃଢ଼ମତି। ମୋର ତ୍ରିଶୂଳେ ତୋର ଶିର ନାଶ ହୋଇବ ଦୁରାଚାର। ଅଗ୍ନି ନ କରିବ ଦହନ ଖାଇବେ ଗୃଧ୍ର କୂର୍ମି ଶ୍ୱାନ। ଯେ ତୋର ସଙ୍ଗେ ଦୁଷ୍ଟପଣେ ଗୃହୀତ ଶସ୍ତ୍ର ଏ ହୋଇ ରଣେ। ଏଥର ପ୍ରହାର କରିଲେ ତାହାଙ୍କୁ ଛାଡ଼ିବି କି ଭଲେ। ଖଡ଼ଗ ତ୍ରିଶୂଳ ପ୍ରହାରେ କନ୍ଧ ଛେଦିବି ଏହି କରେ। ଏମନ୍ତ ଅନନ୍ତରେ ପାଇ ଜ୍ଞାନ ଇନ୍ଦ୍ରକୁ ବୋଲଇ ବଚନ। ଭୋ ଇନ୍ଦ୍ର ଦେବଙ୍କ ଠାକୁର କୁଳି ସେ ମୋର ଶିରହର। ଆତ୍ମାକୁ ବଳି ମୁହିଁ ଦେବି ଶ୍ରୀକୃଷ୍ଣ ଚରଣ ଭଜିବି। ଭୋ ଦେବ ଦେବ ଈଶ୍ୱର ବ୍ରଜ କିମ୍ପାଇଁ ନ ପ୍ରହାର। ଅଗ୍ରଜେ ଅଛି ବା ହୋଇ ସଂଶୟ କର କିସ ପାଇଁ। ଗଦା ପ୍ରାୟ ବ୍ରଜ ନ ମଣ ବ୍ରଜ ମୋ ମରଣ କାରଣ। ଆପଣା ତେଜ ବ୍ରଜଧର ଦେବଙ୍କ ଇରି ସଂସାର। ବିଷ୍ଣୁ ଯନ୍ତ୍ରିତ ଦବବର ବିଜୟ ହୋଇବ ତୁମ୍ଭର। ଶ୍ରୀକୃଷ୍ଣ ପାଦ ପଙ୍କଜରେ ମନ ନିବସିବି ମୁଁ ସ୍ଥିରେ। ତୁମ୍ଭର ବ୍ରଜରେ ମୋହର ହୋଇବ ମହାପାପୀ ଦୂର। ତିନି ଭୁବନ ପ୍ରାଣୀଙ୍କର ବହୁତ ସମ୍ପଦ ଯାହାର। ଉଦ୍ବେଗ ଉଦ୍ୟମେ ତାହାର କଳତ୍ର ସ୍ନେହ ଯେ ଅପାର। ତ୍ରିବର୍ଗ ଦୁଃଖ ଯେତେ ମୋର ନାଶିବେ ପ୍ରଭୁ ଚକ୍ରଧର। ଦୁର୍ଲଭ ଯେ ପ୍ରଭୁ ପ୍ରସାଦେ ଭୃତ୍ୟ ମୁଁ ହୋଇ ଅପ୍ରମାଦେ। ହୋଇବି ମୋହର ମନ ସେବିବି ମୁହିଁ ଅନୁକ୍ଷଣ।
ଯେ ପୁଣି କର୍ମଟି ତୁମ୍ଭର ତାହା କରିବାରେ ଶରୀର। ସ୍ୱର୍ଗଲୋକ ବ୍ରହ୍ମଲୋକରେ ମହାରାଜଙ୍କ ସମ୍ପଦରେ ପାତାଳେ ଅଧିପତି ସେଇ ଏଣେ ମୋହର କାର୍ଯ୍ୟ ନାହିଁ। ଯୋଗୀ ସିଦ୍ଧି ଯେ ମୁନିବର କାର୍ଯ୍ୟ ନାହିଁ ୟାଙ୍କର। ଏକାନ୍ତ ଭକ୍ତି ତୁମ୍ଭ ପାଦେ ବାଞ୍ଛା କରଇ ଚକ୍ରାୟୁଧ। ଅଜାତ ପକ୍ଷ ରକ୍ଷ ଯେନେ ମାୟା ଲରଇ ତନୁକ୍ଷଣେ। କ୍ଷୁଧାର୍ତ ହୋଇଣ ବାଛୁରୀ ମାତା ସ୍ତନକୁ ଲୋଡ଼ା କରି। ସ୍ୱାମୀଙ୍କୁ ପ୍ରିୟା ଭଜେ ଯେନେ ମୋ ମନ ତୋ ପାଦ ଦେଶନେ। ପ୍ରଭୁ କମଳ ଲୋଚନ ତୋ ପାଦେ ରହୁ ମୋର ମନ। ଆପଣା କର୍ମ ବନ୍ଧେ ଜଡ଼ି ସଂସାର ଚକ୍ରେ ଅଛି ପଡ଼ି। ଏମନ୍ତ ପାପୀ ଯହୁଁ ମୁହିଁ ଉତ୍ତମ ଲୋକ ସଙ୍ଗେ ଉତ୍ତମ ଲୋକ ସଙ୍ଗ ହେଇ ହେଉ ଯହୁଁ ଉତ୍ତମ ଲୋକ ସଙ୍ଗ ହଉ। ଦାରା ତନୟ ଗୃହ ମୋର ଗୋନାଥ ମନ ମନ କର। ବୋଲଇ ବିପ୍ର ଜଗନ୍ନାଥ ଇନ୍ଦ୍ର ବୃତ୍ରାସୁର ଚରିତ୍ର। ଇତି ଶ୍ରୀମଦ୍ଭାଗବତେ ମହାପୁରାଣ ପରମହଂସ ସଂହିତାୟ ବୟାସିକା ଷଷ୍ଠ ସ୍କନ୍ଧେ ବୃତ୍ରାଖ୍ୟାନ ନାମ ଏକାଦଶୋऽଧ୍ୟାୟ।